ଆଦରଣୀୟ ଶ୍ରଦ୍ଧେୟ ମାତୃକୃପାଶ୍ରିତ ଭବେଶ ଭାଇଙ୍କୁ। ଦୀର୍ଘ ଦିନ ଧରି ଭାଇଙ୍କ ଠାରୁ ଆମମାନେ ଲାଇଫ ଡିଭାଇନ, ଦିବ୍ୟ ଜୀବନ ଶ୍ରବଣ କରି ଆସୁଛନ୍ତି ବିଭିନ୍ନ ବିଷୟ ଗୁଡ଼ିକ। ବର୍ତ୍ତମାନ ସୁଦ୍ଧା ଆମେ ଊନବିଂଶ ଅଧ୍ୟାୟର ଲାଇଫ, ଜୀବନ, ସେଇ ପର୍ଯ୍ୟାୟରେ ପ୍ରବେଶ କରିଛନ୍ତି। ଗତକାଲି ଭାଇ ଯାହା ସବୁ ଆଲୋଚନା କରିଥିଲେ, ତାକୁ ଅଧିକ ଭାବରେ ପୁନରାବୃତ୍ତି ପାଇଁ ମୁଁ ଅନୁରୋଧ କରୁଛି ଏବଂ ଆଜିର ବିଷୟବସ୍ତୁକୁ ଲକ୍ଷ୍ୟ କରି ତାକୁ ଅଧିକ ଟିକେ ଗୁରୁତ୍ୱ ଦେଇ ତାପରେ ଆଗକୁ ବଢିବା ପାଇଁ ଅନୁରୋଧ ଜଣାଉଛି। ଭବେଶ ଭାଇ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶୁଭ ସକାଳରେ ପ୍ରଭୁଙ୍କର ଦିବ୍ୟ ଜୀବନ ଗ୍ରନ୍ଥର ଅଧ୍ୟୟନ ପାଇଁ ନିଜକୁ ମାଙ୍କର ଏଇ ଅପୂର୍ବ ପାଠଶାଳାରେ ସମ୍ମିଳିତ କରି ଆସୁଥିବା ପୂର୍ଣ୍ଣାଙ୍ଗ ଯୋଗର ସମସ୍ତ ସାଧକ ସାଧିକା ମାନଙ୍କ ହୃଦୟରୁ ଗଭୀର ଭାବରେ ଶ୍ରଦ୍ଧା, ସମ୍ମାନ ଓ ସ୍ୱାଗତ ଜ୍ଞାପନ କରୁଛି। ଆଜିର ଏଇ କାର୍ଯ୍ୟକ୍ରମକୁ ସବୁଦିନ ପରି ନେତୃତ୍ୱ ଦେଉଛନ୍ତି ଆମର ପ୍ରିୟ ପ୍ରଶାନ୍ତ ଭାଇ ଏବଂ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିଛନ୍ତି କୁନି ଅପା, ମାଳବିକା ଅପା, ଅମିତା ଅପା ଏବଂ ଦମୟନ୍ତୀ ଅପା, ପରେ ବନିତା ଅପା ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଗତକାଲି ଯାହା ପଢିଥିଲେ ତା ଉପରେ ଆମର ଆଜିର ପୁଣି ଥରେ ସେ କଥାକୁ ଆଉ ଥରେ ଭଲ କରି ଆଲୋଚନା କରିବା ପାଇଁ ଭାଇ ଅନୁରୋଧ କରିଛନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଯେ ଆମେ ଯେତେବେଳେ ଏ ଡିଜାୟାର୍ସ, ୱିଲ୍, ଯୋଉଗୁଡ଼ିକ ପ୍ରାଣର ମୂଳ ଲକ୍ଷ୍ୟ, ମୂଳ ଲକ୍ଷଣ, ଆମେ ସେମାନଙ୍କର ଉପସ୍ଥିତି ଆଉ ଧାରାବାହିକତାର କଥାଟିକୁ ଆଲୋଚନା କରିଥିଲେ। ସେତେବେଳେ ଏ କଥା ଆଲୋଚନା କରିଥିଲେ ଯେ ଅତି କ୍ଷୁଦ୍ର, କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ଭିତରେ ଏଭଳି ଗୋଟେ ତତ୍ତ୍ୱ ରହିଛି ଯାହାକି ଆମ ଭିତରକୁ ଆସି ଏକ ଇଚ୍ଛା ଶକ୍ତି ଓ ବାସନା ରୂପେ ବିକଶିତ ହେଇଛି। ଏବଂ ଖାଲି ଇଚ୍ଛା ଶକ୍ତି ଓ ବାସନା ନୁହେଁ, ଅଣୁର ଆକର୍ଷଣ ବିକର୍ଷଣ, ଆଟ୍ରାକ୍ସନ ରିପଲସନ ଆଉ ଅନୁରାଗ ବିରାଗ, ଲାଇକିଙ୍ଗସ୍ ଆଣ୍ଡ ଡିସଲାଇକିଙ୍ଗସ୍, ଏଗୁଡ଼ିକ ବହିପ୍ରକାଶରେ ଭିନ୍ନ ହେଲେ ମଧ୍ୟ ମୂଳତଃ ସେମାନେ ଅଭିନ୍ନ। ଅଣୁର କ୍ଷେତ୍ରରେ ସେଗୁଡ଼ିକ ସେଇ ଅନୁରାଗ, ବିରାଗ, ଆକର୍ଷଣ, ବିକର୍ଷଣ, ଏଇଟା ଗୋଟେ ଅଚେତନ ଅବସ୍ଥାରେ, ଅନକନସିୟସ୍ ବା ସବକନସିୟସ୍, ଅବଚେତନ ଅବସ୍ଥାରେ ରହିଛନ୍ତି। ଆମେ ପ୍ରଶ୍ନ କରିପାରିବା, ଅଣୁ ଭିତରକୁ ଏଇ ଇଚ୍ଛା ବାସନା କୋଉଠୁ ଆସିଲେ? ଅଣୁ ଭିତରକୁ ଇଚ୍ଛା ବାସନା, ଆମେ ଯୋଉ ମୂଳ ସତ୍ୟଟି ବିଶ୍ୱ ପ୍ରକୃତିରେ ସର୍ବତ୍ର ସ୍ପଷ୍ଟ ଭାବରେ ଉପସ୍ଥିତ ରହିଛି। ହଁ, ଏଇଆ ଆମେ ତାକୁ ଏନଭିସେଜ କରିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ। ସମାନ ଭାବରେ ପରିବ୍ୟାପ୍ତ ହୋଇ ରହିଥିବା ଗୋଟିଏ ଅବଚେତନ ବୋଧ ବା ବୁଦ୍ଧି ସହିତ ଅନ୍ତରଙ୍ଗ ଭାବରେ ସେ ଆମର ସମ୍ପୃକ୍ତ ହେଇକି ରହିଛି ଏବଂ ହୁଏତ ତାରି ରୂପକୁ ସେ ପ୍ରକଟ କରୁଛି। ଇଚ୍ଛା କଲେ ଆମେ ତାକୁ ଅବଚେତନ ବୋଲି ନ କହିକି ନିଶ୍ଚେତନ ବି କହିପାରିବା, ଯାହା ସମ୍ପୂର୍ଣ୍ଣ ଭାବରେ ଇନଭଲ୍ୟୁସନ ଭିତରେ ରହିଛି, ସମୃଦ୍ଧ ହେଇକି ରହିଛି ବୋଲି କହିପାରିବା। ତାହେଲେ ଜଡ଼ର ଯଦି ଉପସ୍ଥିତି ରହିଛି ଜଡ଼ର ପ୍ରତ୍ୟେକ ଅଣୁରେ, ତେଣୁ ବର୍ତ୍ତମାନ ଅଣୁର ସମଷ୍ଟି ଦ୍ୱାରା ତିଆରି ହୋଇଛି ବସ୍ତୁ। ବସ୍ତୁ ଭିତରେ ଏଇ ଡିଜାୟାର ଆଣ୍ଡ will ଗୁଡ଼ିକ ରହିଛି। ସେଗୁଡ଼ିକ ଯଦି ଅଣୁ ଭିତରେ ରହିଛନ୍ତି, ଅଣୁର ଯିଏ କାରଣ, ଅଣୁ ଯାହା ଦ୍ୱାରା ଗଠିତ ହେଇଛି, ଅଣୁକୁ ଯିଏ ଗଢିଛନ୍ତି, କନଷ୍ଟିଚ୍ୟୁଟ କରିଛନ୍ତି, ଅଣୁର ରହିଥିବା ଶକ୍ତିଟି ଭିତରେ ଏଇ ବାସନା ଓ ସଂକଳ୍ପ ରହିଛି। ଏଇ ଶକ୍ତିର ନାଁ ଥିଲା ଚିତ୍ ତାପସ, ଚିତ୍ ଶକ୍ତି, ଯିଏ ଚିତ୍ ସତ୍ତା ଭିତରେ ଅନ୍ତର୍ନିହିତ ହୋଇ ରହିଥିବା ଚେତନ ଶକ୍ତି। ସେଇଟା ଶକ୍ତି ଗୁଡ଼ିକ ଭିତରେ ରହିଛି, ଶକ୍ତିମାନଙ୍କ ଦ୍ୱାରା ତିଆରି ହେଇଥିବା ଅଣୁମାନଙ୍କ ଭିତରେ ରହିଛି, ଅଣୁମାନଙ୍କର ସମଷ୍ଟି ଦ୍ୱାରା ତିଆରି ହେଇଥିବା ବସ୍ତୁମାନଙ୍କ ଭିତରେ ରହିଛି। ତାପରେ ବସ୍ତୁର ପରବର୍ତ୍ତୀ ଅବସ୍ଥା ହେଉଛି ଉଦ୍ଭିଦ, ଯୋଉଠୁ ପ୍ରାଣ ଆରମ୍ଭ ହେଲା ବୋଲି ଆମେ କହୁଛୁ, କିନ୍ତୁ ପ୍ରାଣର ତତ୍ତ୍ୱ ସବୁଠି ରହିଛି ସମାନ ଭାବରେ, ନିର୍ଜୀବ ମାନଙ୍କରେ ବି ରହିଛି, ଜଡ଼ ମାନଙ୍କ ମଧ୍ୟରେ ବି ରହିଛି। କିନ୍ତୁ ଉଦ୍ଭିଦ ଭିତରେ ସେଇଟା କାହିଁକି ବେଶୀ ଦିଶିଲା? ସେଠି ଗୋଟେ ସବ୍ ମାଇଣ୍ଡ, ଅବମାନସଟି ଦେଖାଦେଲା। ତେଣୁ ଅବମାନସ ରୂପରେ ସମ୍ୟକ ଭାବରେ ସେ ପରିସ୍ପନ୍ଦିତ ହେଲା। ସ୍ନାୟୁଗତ ଶକ୍ତି ରୂପେ ସେଇ ଶକ୍ତି ନିଜକୁ ପ୍ରକାଶିତ କଲେ, ସେ ଚିତ୍ ଶକ୍ତି। ପ୍ରଥମ ସ୍ତରରେ ପ୍ରାଣୀମାନଙ୍କର ବାସନାଗତ ବାସନା ବୋଧ ଓ ବାସନାଗତ ଇଚ୍ଛା ଶକ୍ତି ରୂପେ ପ୍ରକାଶିତ ହେଲେ। ତାପରେ ଯେତେବେଳେ ଆଉ ଟିକେ ନା, ପ୍ରଥମେ ଆମେ ଦେଖୁଛୁ ଉଦ୍ଭିଦ ଭିତରେ ଅବମାନସ ବୋଧ ଦ୍ୱାରା ଗୋଟେ ପରିସ୍ପନ୍ଦିତ ସ୍ନାୟୁଗତ ଶକ୍ତି ରୂପେ ଏଇ ଶକ୍ତି ନିଜକୁ ପ୍ରକାଶିତ କଲେ। କିନ୍ତୁ ଯେତେବେଳେ ଆଉ ଟିକିଏ ଲିଟିଲ ହାୟାର ପ୍ରଥମ ସ୍ତରର ପ୍ରାଣୀ ଜଗତ ଆସିଲା, ସେଇଠି ସେଟା ଆସିଲା ବାସନା ବୋଧ ଓ ବାସନାଗତ ଅବସ୍ଥା ମଧ୍ୟକୁ। ପୁଣି ଯଦି submental sensation in the plant as a desire sense and desire will in the primary animal forms, ତାପରେ ଆଉ ଟିକେ ଯେତେବେଳେ ଉଚ୍ଚତର ପ୍ରାଣୀ ଆସିଲେ, ଆଉ ଟିକେ ଉଚ୍ଚତର, ସେମାନଙ୍କର ରହିଲା as self conscious sense and force, ଆତ୍ମସଚେତନ ବୋଧ ଆଉ ଶକ୍ତି ସେଇଠି ପ୍ରକଟ ହେଲା। ଆଉ ଯେତେବେଳେ ହ୍ୟୁମାନ ବିଙ୍ଗ ଆସିଲେ, ମଣିଷ କ୍ଷେତ୍ରରେ ସେଟା ପ୍ରକଟ ହେଲା ମେଣ୍ଟାଲ will ଆଉ ନଲେଜ ଭାବରେ, ମନୋମୟ ଇଚ୍ଛା ଏବଂ ମନୋମୟ ଜ୍ଞାନ ଭାବରେ ପ୍ରକାଶିତ ହେଲା। ଏବଂ ଏଇଟା ଅଧିକ ମାନେ ଟପିଂ, ଏଇଟା ସବୁଠାରୁ ଆଗରେ ରହିଛି ବୋଲି ଆମେ ଜାଣିପାରୁଛୁ। ତାହେଲେ ଆମେ ଦେଖୁଛୁ ଏଇଠି ଗୋଟେ ପ୍ରାଣରୂପୀ ବିଶ୍ୱମୟୀ ଶକ୍ତି, ପ୍ରାଣ ହଉଛି ଗୋଟେ ବିଶ୍ୱମୟୀ ଶକ୍ତି। ଏଇଟା ୟାର ଗୋଟେ ସୋପାନ କ୍ରମ ଅଛି। ସିଏ ସୋପାନ କ୍ରମରେ ଲାଇଫ is a scale. ସେ ଅଚେତନରୁ ଯାତ୍ରା ଆରମ୍ଭ କଲା ଏବଂ ସଚେତନ ପାଖରେ ପହଞ୍ଚିଲା, ଆଉ ଯାବତୀୟ ପରିବର୍ତ୍ତନ ଘଟିଲା। ମାନେ ଉଦ୍ଭିଦ ସ୍ତରରେ ଗୋଟିଏ, ଆଉ କ୍ଷୁଦ୍ର ପ୍ରାଣୀ ସ୍ତରରେ ଗୋଟିଏ, ଉଚ୍ଚତର ପ୍ରାଣୀ ସ୍ତରରେ ଗୋଟିଏ, ମଣିଷର ସ୍ତର ପର୍ଯ୍ୟନ୍ତ ଆଉ ଗୋଟେ। ତାହେଲେ ପ୍ରାଣକୁ ଆମେ ବିଶ୍ୱମୟ ଶକ୍ତିର ଗୋଟେ ମଧ୍ୟବର୍ତ୍ତୀ ପର୍ଯ୍ୟାୟ ବୋଲି କହିବା। ଏଇ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କଣ ସେଥିରେ ନା ଲାଇଫ ତ ଗୋଟେ ସ୍କେଲ, କିନ୍ତୁ ଲାଇଫ ମଧ୍ୟ ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା। ସେଇ ମଧ୍ୟବର୍ତ୍ତୀ ଅବସ୍ଥାଟି ପ୍ରାଣଟି ସେ ରହିଛି କୋଉଠି ନା ଜଳ ଭିତରେ ପ୍ରଚ୍ଛନ୍ନ ନିମଜ୍ଜିତ ହେଇକି ରହିଛି। ନିଜର ଶକ୍ତି ଦ୍ଵାରା ସିଏ ଡେଲିଭର୍ଡ ହଉଛି, delivered by its own force into submental being, ଅବମାନସ ସତ୍ତା ମଧ୍ୟକୁ। ଅବମାନସ ସତ୍ତା କହିଲେ ଉଦ୍ଭିଦ, ସେଇଠିକି ଅଙ୍କୁରିତ ହଉଛି। Delivered finally by the emergence of mind into full possibility of its dynamics. ମନ ଶକ୍ତିର ଉନ୍ମେଷ ହେବା ସଙ୍ଗେ ସଙ୍ଗେ ସେ ନିଜର ଗତିଲୀଳାର ପୂର୍ଣ୍ଣତମ ସମ୍ଭାବନା ମଧ୍ୟକୁ ଉନ୍ନୀତ ହେଇଯାଉଛି, ଡେଲିଭର୍ଡ ହେଇଯାଉଛି। ତେଣୁ ପ୍ରାଣଟି ଆମର ଯୋଉ ଚେତନା ଆଉ ଯୋଉ ନିତାନ୍ତ ଭାବରେ ନିଶ୍ଚେତନା ରହିଛି, ତା ମଝିରେ ପ୍ରାଣ ହେଲା ଗୋଟେ ମଧ୍ୟବର୍ତ୍ତୀ ବିଶ୍ୱମୟୀ ଶକ୍ତି। ଆମେ ଏକଥା ମଧ୍ୟ ପଢିଥିଲେ ଯେ ଆମେ ଅଲଗା ବିଚାରକୁ ଯଦି ବାଦ ବି ଦବା, apart from all other considerations, this conclusion imposes itself as a logical necessity if we observe even the surface process of the emergence in the light of the evolutionary theme. ଆମେ ପ୍ରାଣଟାକୁ ବର୍ତ୍ତମାନ ଗୋଟିଏ ଇଭଲ୍ୟୁସନାରୀ ଥିମ୍ ଭାବରେ ଦେଖିବା, ବିବର୍ତ୍ତିତ ହୋଇ ଉଠୁଥିବା ବା ଉନ୍ମୋଚିତ ହୋଇ ଉଠୁଥିବା ପ୍ରକ୍ରିୟା ରୂପରେ। ଏଇଟା ଗୋଟେ ଲଜିକାଲ ନେସେସିଟି, ଏଇଟା ଗୋଟେ ତର୍କଗତ ବା ନ୍ୟାୟଗତ, ନ୍ୟାୟସଙ୍ଗତ ଆବଶ୍ୟକତା। ଆମେ କଣ ପଢିଲେ ନା ଏକଥା ସ୍ପଷ୍ଟ, it is evident, self evident ଯେ ଗୋଟେ ଉଦ୍ଭିଦର ଜୀବନ ପ୍ରାଣ ଏଇଟା otherwise organized than the animal. ଯଦିଓ ଏଇଟା ଗୋଟେ ପ୍ରାଣୀର ଜୀବନ ଠାରୁ ବା ପ୍ରାଣୀର ପ୍ରାଣ ଠାରୁ ଭିନ୍ନ ଭାବରେ ସଂଗଠିତ ହେଇଥାଏ, କିନ୍ତୁ ସେଇଟା ଗୋଟେ ସମାନ ଶକ୍ତି, ସେମ୍ ପାୱାର, ପ୍ରାଣ ଶକ୍ତି। ସେଥିରେ marked by birth and growth and death. ତାର ବିଶେଷ ଲକ୍ଷଣ ଗୁଡ଼ିକ ହେଲା ମୃତ୍ୟୁ, ଜନ୍ମ, ମୃତ୍ୟୁ ଆଉ ମଝିରେ ବିକାଶ, ବୃଦ୍ଧି, ଗ୍ରୋଥ। ଗଛମାନଙ୍କ ପାଇଁ ଯାହା, ପ୍ରାଣୀମାନଙ୍କ ପାଇଁ ସେୟା। Propagation by the seed, ଏଠି ଉଦ୍ଭିଦ କ୍ଷେତ୍ରରେ ବୀଜ ବିକ୍ଷେପ ହେଉଛି ଏବଂ ପ୍ରାଣୀମାନଙ୍କ କ୍ଷେତ୍ରରେ ତାଙ୍କର ରିପ୍ରଡକ୍ଟିଭ ସିଷ୍ଟମ ଅଲଗା ଅଛି। ଡେଥ୍ ବାଇ ଡିକେ, ଯେତେବେଳେ ସେମାନଙ୍କର ଅବକ୍ଷୟ ହବ ସେତେବେଳେ ମୃତ୍ୟୁ ହବ, ଅର୍ ବାଇ ମାଲାଡି। ଡେଥଟା ତିନି ପ୍ରକାରରେ ହେଉଛି, ଡିକେ ଦ୍ୱାରା ହେଉଛି, ମାଲାଡି ଦ୍ୱାରା ହେଉଛି, ଭାଓଲେନ୍ସ ଦ୍ୱାରା ହେଉଛି। ରୋଗ ଦ୍ୱାରା ଏବଂ ହିଂସା ଦ୍ୱାରା। ପ୍ରପାଗେସନ ବାଇ ଦ ସିଡ୍, ଗଛର ମଞ୍ଜି ଅଲଗା ପ୍ରକାର ଆଉ ପ୍ରାଣୀମାନଙ୍କର ସିଡ୍ ସେ ଅଲଗା ପ୍ରକାର। ଡେଥଟି କିନ୍ତୁ ଡିକେ ଦ୍ୱାରା ହବ, ନହେଲେ ମାଲାଡି ଦ୍ୱାରା ହବ, ନହେଲେ ଭାଓଲେନ୍ସ ଦ୍ୱାରା ହବ। କିଏ ଗଛକୁ କାଟିଦବ, କିଏ ପ୍ରାଣୀର ବେକକୁ କାଟିଦବ, ଭାଓଲେନ୍ସ ହେଲା। ଆଉ ରୋଗ ହେଲେ ଗଛ ବି ମରେ, ପ୍ରାଣୀ ବି ମରେ। ଆଉ ମେଣ୍ଟେନାନ୍ସ କେମିତି ହୁଏ ନା by indrawing of nourishing elements from without. ସେମାନେ ବାହାରୁ ଏଇ ପୋଷକ ତତ୍ତ୍ୱଟିକୁ ଇନଡ୍ର କରନ୍ତି, ଆଣନ୍ତି। ଉଭୟ dependence on light and heat, ଆଲୋକ ଉତ୍ତାପ ଉପରେ ନିର୍ଭର କରନ୍ତି। ପ୍ରଡକ୍ଟିଭନେସ୍ ଆଣ୍ଡ ଷ୍ଟେରିଲିଟି, ଉତ୍ପାଦନ କ୍ଷମ, ଉଭୟ ନିଜ ନିଜର ଶୈଳୀ ଅଲଗା। ଯଦି ଗଛମାନଙ୍କୁ ଦେଖିବା, ସେଇଠି ଗୋଟେ ଏସେକ୍ସୁଆଲ ପ୍ରଡକ୍ସନ ରହିଛି ଏବଂ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଧିକାଂଶତଃ ସେକ୍ସୁଆଲ ପ୍ରଡକ୍ସନ ରହିଛି। ଆଉ ଷ୍ଟେରିଲିଟି, ବନ୍ଧ୍ୟାତ୍ୱ ବି ରହିଛି। Sleep and waking, even states of sleep and waking, energy and depression, ଉତ୍ସାହ ଓ ଅବସାଦ of life dynamism, ପ୍ରାଣର ଗତିଧାରାରେ। Passage from infancy to maturity, ଶୈଶବରୁ ଗୋଟିଏ ପରିପକ୍ୱତା ପର୍ଯ୍ୟନ୍ତ ଏବଂ ତାପରେ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ଏଣ୍ଡ ଏଜ୍, ଏ ଯାତ୍ରା ବି ରହିଛି। The plant contains moreover, କିନ୍ତୁ ଯଦି ଆମେ ଉଦ୍ଭିଦକୁ ଦେଖିବା ତା ପାଖରେ ଅଧିକ, moreover the essences of the force of life, ତା ପାଖରେ ଜୀବନ ତତ୍ତ୍ୱଟି ଏତେ ବେଶୀ ରହିଛି, is therefore the natural food of animal existences. ତେଣୁ ପ୍ରାଣୀମାନେ ତାଙ୍କର ଅସ୍ତିତ୍ୱ ପାଇଁ ମୁଖ୍ୟତଃ ସେଇ ତାଙ୍କର ଖାଦ୍ୟ ଉପରେ, ଖାଦ୍ୟ ପାଇଁ, ଜୀବନୀ ତତ୍ତ୍ୱ ପାଇଁ, ପ୍ରାଣୀ ତତ୍ତ୍ୱ ପାଇଁ, ପ୍ରାଣ ତତ୍ତ୍ୱ ପାଇଁ ନିର୍ଭର କରୁଛନ୍ତି ଉଦ୍ଭିଦ ଉପରେ। ଇଏ ଥିଲା ଆମର ପୂର୍ବ ଦିନର ପଢାପଢି। ଆଉ ଆମେ ଗତକାଲି ଯାହା ପଢିଥିଲେ, ଏଇଟା 3 ତାରିଖରେ ଆମେ ଏଇଟା ପଢିଥିଲେ, ତାପରେ ଗତକାଲିର ଅଧ୍ୟୟନ 4 ତାରିଖରେ। It is considered that it has a nervous system, reactions to stimuli, a beginning or undercurrent of submental or purely vital sensations. The identity becomes closer, but still it remains evidently a stage of life evolution intermediate between animal existence and inanimate matter. ଏଇଠି କୁହାଗଲା ଯେ ଉଦ୍ଭିଦ ଭିତରେ ଗୋଟେ ନର୍ଭସ ସିଷ୍ଟମ ରହିଛି। If it is considered, ଏଇଟା ଯଦି ମାନି ନିଆଯାଏ that it has a nervous system, କଣ ମାନିବା ନା ୟାର ଗୋଟେ ସ୍ନାୟୁ ମଣ୍ଡଳ ରହିଛି, ସିଷ୍ଟମଟେ ରହିଛି।
ଆଉ ରହିଛି ରିଆକ୍ସନ୍ସ ଟୁ ଷ୍ଟିମୁଲି, ଉଦ୍ଦୀପନା ବା ଉତ୍ପ୍ରେରଣାକୁ ପ୍ରତିକ୍ରିୟା ପ୍ରକାଶ କରୁଛି, ରିଆକ୍ସନ କରୁଛି। ଆଉ beginning or undercurrent of submental or purely vital sensations. Vital sensation କହିଲେ ସେ ପୁଣି ପିଓରଲି ବିଶୁଦ୍ଧ ପ୍ରାଣଗତ ବୋଧ, ଆଉ ଅଣ୍ଡର କରେଣ୍ଟ ଅଫ ସବମେଣ୍ଟାଲ, ଅବମାନସର ଏକ ଅନ୍ତଃପ୍ରବାହ, ଅବମାନସର ଅନ୍ତଃପ୍ରବାହ ଆଉ ବିଶୁଦ୍ଧ ପ୍ରାଣଗତ ବୋଧର ଉନ୍ମେଷ ବା ଅନ୍ତଃପ୍ରବାହ, beginning or undercurrent of some mental or purely vital sensation, ଦିଟା ଯାକର ଅବମାନସର ଆରମ୍ଭ ଓ ଅନ୍ତଃପ୍ରବାହ, ବିଶୁଦ୍ଧ ପ୍ରାଣ ସ୍ପନ୍ଦନର ପ୍ରାଣଗତ ବୋଧର ଆରମ୍ଭ ଓ ଅନ୍ତଃପ୍ରବାହ, ଇଏ ରହିଛି ଉଦ୍ଭିଦ ଭିତରେ। ଉଦ୍ଭିଦ ପାଖରୁ ସେଟା ଆରମ୍ଭ ହେଲା। ଯୋଉ ଡିଜାୟାର, ଆମେ ଯୋଉ ଦିଟା ବିଷୟକୁ ନେଇ ମୂଳରୁ ଚିନ୍ତା କରିଛନ୍ତି, ଡିଜାୟାର ଆଉ will, ସେଇଟା ପ୍ରକାଶିତ ହେଲା ଉଦ୍ଭିଦ ସ୍ତରରୁ, ସବମେଣ୍ଟାଲ ସ୍ତରରେ, ଏବଂ ଭାଇଟାଲ ସେନ୍ସେସନ ସେଠି ଆସିଲା। The identity becomes closer. ଆମେ ଦେଖୁଛୁ ସେଠି ଏକାତ୍ମତାଟି ଟିକେ ଘନିଷ୍ଠ ହେଇଯାଉଛି। କାହା କାହା ଭିତରେ? ଉଦ୍ଭିଦ ଆଉ ପ୍ରାଣୀ ଭିତରେ ହେଇପାରେ। ବଟ୍ ଷ୍ଟିଲ୍, ତଥାପି, it remains evidently a stage of life evolution. ଏଇଟା ଲାଇଫ ଇଭଲ୍ୟୁସନର, ପ୍ରାଣ ବିବର୍ତ୍ତନର ଗୋଟେ ସ୍ପଷ୍ଟ ପର୍ଯ୍ୟାୟ, ଇଣ୍ଟରମିଡିଏଟ। ଉଦ୍ଭିଦର ଜୀବନଟି ଗୋଟେ ଇଣ୍ଟରମିଡିଏଟ, ମଧ୍ୟବର୍ତ୍ତୀ ଜୀବନ। କାହା କାହା ଭିତରେ ନା between animal existence and inanimate matter, ନିର୍ଜୀବ ଜଡ଼ ଏବଂ ଆଉ ଯୋଉ ଏନିମାଲ ଏକ୍ଜିଷ୍ଟେନ୍ସ, ପ୍ରାଣୀ ସତ୍ତା, ତାଙ୍କ ମଝିରେ ଉଦ୍ଭିଦ ହେଉଛି ଗୋଟେ ଇଣ୍ଟରମିଡିଏଟ ଷ୍ଟେଜ ପ୍ରାଣର ଇଭଲ୍ୟୁସନ କ୍ଷେତ୍ରରେ। ପ୍ରାଣ ତ ନିଜେ ଗୋଟେ ଇଣ୍ଟରମିଡିଏଟ ଷ୍ଟେଜ ସ୍କେଲ, ପୁଣି ସେଇଭଳି ଉଦ୍ଭିଦର ଜୀବନ ମଧ୍ୟ ଗୋଟେ ବସ୍ତୁର, ନିର୍ଜୀବ ବସ୍ତୁର, ଇନାନିମେଟ ମ୍ୟାଟର, ଆଉ ଅନ୍ୟଟି ହେଲା ଉଦ୍ଭିଦ ଯୋଉ ପ୍ରାଣ ସତ୍ତାର, ପ୍ରାଣ ସତ୍ତା, ପ୍ରାଣିକ ସତ୍ତା, ପ୍ରାଣମାନଙ୍କର, ପ୍ରାଣୀମାନଙ୍କର, ତାଙ୍କ ମଝିରେ ଇଏ ଗୋଟେ ଇଣ୍ଟରମିଡିଏଟ ହେଇକି ରହିଛି ଉଦ୍ଭିଦର ଜୀବନଟି। This is precisely what must be expected if life is a force evolving out of matter. ଏଇଠି ଆମେ ଦେଖିବା କଣ ଏକ୍ସପେକ୍ଟ କରିବା। This is precisely what must be expected. ବହୁତ ସ୍ପଷ୍ଟ ଭାବରେ ଆମେ ମଧ୍ୟ ଏକଥା ଆଶା କରିବା। କଣ ଆଶା କରିବା ନା if life is a force evolving out of matter, ଯଦି ପ୍ରାଣ ହେଉଛି ଗୋଟିଏ ଶକ୍ତି ଯାହା ମେଟର ପାଖରୁ, ଜଡ଼ ପାଖରୁ ଉନ୍ମେଷିତ ହଉଛି ବା ବିବର୍ତ୍ତିତ ହଉଛି, ଇଭଲ୍ଭ ହଉଛି, ବିବର୍ତ୍ତିତ ହେଲା କଲମିନେଟ କରିବ। କୋଉଠି କଲମିନେଟ କରିବ? ଶେଷରେ ଉପନୀତ ହବ ଇନ ମାଇଣ୍ଡ, ମନ ପାଖରେ। ପ୍ରାଣ ରୂପରେ ବିବର୍ତ୍ତିତ ହେଇକିରି କଲମିନେଟ କରିବ ମାଇଣ୍ଡ ପାଖରେ, ମନ ସ୍ତରରେ ପରିଶେଷରେ ଉପନୀତ ହବ। And if it is that, ଆମେ ଯଦି ସେଇଭଳି ଭାବିବା, then we are bound to suppose that, ତାହେଲେ ଆମେ ଏକଥା ଧରି ନେବାକୁ ବାଧ୍ୟ ଯେ it is already there in matter itself, submerged or latent. ଯଦି ମେଟର ଭିତରୁ ଲାଇଫ ଇଭଲ୍ଭ କରିଛି ବୋଲି ଆମେ କହୁଛନ୍ତି, କାରଣ ଆପଣଙ୍କୁ ନିଆଯାଇଥିଲା ପ୍ରାଣର ଇଭଲ୍ୟୁସନାରୀ ଥିମ୍ରେ, ବିବର୍ତ୍ତନଗତ ସତ୍ୟରେ। ବିବର୍ତ୍ତନଗତ ସତ୍ୟରେ ଏକଥା କୁହାଯାଉଛି ଯେ ମ୍ୟାଟର ଭିତରେ ସବମର୍ଜ ଆଉ ଲେଟେଣ୍ଟ ହେଇକି ପ୍ରାଣ ଶକ୍ତି ରହିଛି। ଆଉ ଥରେ ସେ ଧାଡ଼ିଟିକୁ ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। This is precisely what must be expected if life is a force evolving out of matter. ଆମେ ଏଇଟା ଅତି କମରେ ଆଶା କରିବା, ଅତି ସ୍ପଷ୍ଟ ରୂପେ ଆଶା କରିବା ଯେ ଯଦି ପ୍ରାଣ ହେଉଛି ଏକ ଶକ୍ତି ଯାହା ଜଡ଼ ମଧ୍ୟରୁ ବିବର୍ତ୍ତିତ ହେଇଛି, ଏ ପରିଶେଷରେ ମନ କ୍ଷେତ୍ରରେ ପହଞ୍ଚିଛି, କଲମିନେଟିଂ ଇନ୍ ମାଇଣ୍ଡ, ତାହେଲେ ଇଟ୍ is that, ଏକଥା ସତ୍ୟ ବା ଏଟା ଏହା ଯେ we are bound to suppose, ଆମେ ଏଟା ଧରି ନେବାକୁ ବାଧ୍ୟ ହବା ଯେ it is already there in matter. It is ମାନେ ପ୍ରାଣ ଶକ୍ତି, ଲାଇଫଟା ମ୍ୟାଟର ଭିତରେ ରହିଛି, ତେବେ ତ ଉନ୍ମେଷିତ ହେଲା। ଯଦି ଉନ୍ମେଷିତ ହେଲା, ଇଏ ଇଟସେଲ୍ଫ, ଇଏ ନିଜେ କୋଉଠି ଥିଲା? ସବମର୍ଜଡ ଅର ଲେଟେଣ୍ଟ ହେଇକି ରହିଥିଲା, ନିମଜ୍ଜିତ ହେଇକି ରହିଥିଲା ଆଉ ଲେଟେଣ୍ଟ ହେଇକି ରହିଥିଲା, ଅନ୍ତର୍ନିହିତ ହେଇକି ରହିଥିଲା। କୋଉଠି ନା in the material subconsciousness or in conscience. ଜଡ଼ର ଅବଚେତନା ଏବଂ ଜଡ଼ର ନିଶ୍ଚେତନା ମଧ୍ୟରେ ସେ ରହିଥିଲା, ପୂର୍ବରୁ ମଗ୍ନ ହେଇକି ରହିଥିଲା, ପୂର୍ବରୁ ସୁପ୍ତ ହେଇକି ରହିଥିଲା। ତେବେ ତ ଲାଇଫ ଆସିଲା, ଲାଇଫ ଥିଲା ବୋଲି, ପ୍ରସୁପ୍ତ ହେଇକି ଥିଲା, ମଗ୍ନ ହେଇକି ଥିଲା, ସେଥିପାଇଁ ଏଇଟା ଇଭଲ୍ଭ ହେଇଗଲା। ତାହେଲେ ଏ ପ୍ରାଣ ହେଉଛି ଏକ ସର୍ବମୟ କର୍ତ୍ତା, ସବୁଆଡେ ସେ ଉପସ୍ଥିତ ଅଛି, ଜଡ଼ ମଧ୍ୟରେ ବି ରହିଛି, ଜଡ଼ ଭିତରେ ପ୍ରସୁପ୍ତ ହେଇକି ରହିଛି, ଲେଟେଣ୍ଟ ଆଣ୍ଡ ସବମର୍ଜ ହେଇକି ରହିଛି, ତାର ଅବଚେତନା ଭିତରେ ରହିଛି ଏବଂ ତାର ନିଶ୍ଚେତନା ମଧ୍ୟରେ ବି ରହିଛି। ଆଉ ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି, ଯଦି for whom, from where else can it emerge? ଯଦି ସେଟା ସେଠି ନାହିଁ ତାହେଲେ ସେଟା ଆସିବ କୁଆଡୁ, ଆସନ୍ତା କୁଆଡୁ? Evolution of life in matter supposes a previous involution of it unless we suppose it to be a new creation magically and unaccountably introduced in nature. ତାହେଲେ ଯୋଉଠି ବିବର୍ତ୍ତନର କଥା ରହିଛି ସେଠି ନିବର୍ତ୍ତନ ରହିଛି। ଇଭଲ୍ୟୁସନଟା କେତେବେଳେ ହବ? ଯେତେବେଳେ ସେଟା ବିବର୍ତ୍ତନ ସେତେବେଳେ ସମ୍ଭବ ଯଦି ତା ଭିତରେ ନିବର୍ତ୍ତନ ହେଇକି ରହିଥାଏ। ଯେଭଳି ଆମେ ଗତକାଲି ଉଦାହରଣ ଦଉଥିଲେ ଯେ ଗୋଟେ ବରଗଛର ମଞ୍ଜି ଭିତରେ କେତେ ବିଶାଳ ବୃକ୍ଷ ନା, ତା ଭିତରେ ଗୋଟେ ଛୋଟ ମଞ୍ଜି ଭିତରେ ସେଇ ବୃକ୍ଷଟି ସାଇତା ହେଇକି ରଖା ହେଇଛି, ଲେଟେଣ୍ଟ ହେଇକି ରହିଛି, ସେଟା ସବମର୍ଜ ହେଇକି ରହିଛି। ବୃକ୍ଷର ସମସ୍ତ ଡାଳ ପତ୍ର ସବୁ ତା ଭିତରେ ଖଞ୍ଜିକି ରଖାହେଇଛି। କେମିତି ରଖାଯାଇଛି? ନିବର୍ତ୍ତିତ ହେଇକି ଅଛି ବୋଲି। ପୁଣି ଯେତେବେଳେ ଆମେ ମଞ୍ଜିଟିକୁ ଗଛ ତାକୁ ଗୋଟେ ପ୍ରକ୍ରିୟା ଭିତରେ ଆଣୁଛୁ, ଦେଖୁଛୁ ଯେ ପୁଣି ଥରେ ସେଇଟା ବିବର୍ତ୍ତିତ ହେଇଯାଉଛି। ଯୋଉଟା ସାଇତା ହେଇକି ରଖାଯାଇଛି ସେଇଟା ହିଁ ବିବର୍ତ୍ତିତ ହଉଛି। ସେଥିପାଇଁ ପ୍ରଶ୍ନ ପଚାରିଲେ, ଯଦି ସେଟା ସେଠି ନାହିଁ ତାହେଲେ କୋଉଠୁ ଆସିବ? ତେଣୁ evolution of life in matter supposes, ଜଡ଼ ମଧ୍ୟରେ ପ୍ରାଣର ବିବର୍ତ୍ତନ ଏଇ କଥାକୁ ଧରି ନେଉଛି, a previous involution of it there, ତା ପୂର୍ବରୁ ଗୋଟେ ନିବର୍ତ୍ତନ କ୍ରିୟା ସରିଛି, ପୂର୍ବରୁ ନିବର୍ତ୍ତିତ ହେଇକି ରହିଛି, ସମୃଦ୍ଧ ହେଇକି ରହିଛି। ଅନଲେସ୍ we suppose that, ଯଦି ଆମେ ଏମିତି ଧରିବା ଯେ it to be new creation magically, ପ୍ରାଣଟା ଗୋଟେ କୁହୁକ ଦ୍ୱାରା ତିଆରି ହେଇଛି ନୂତନ ଭାବରେ, କୁହୁକ ଜରିଆରେ ନୂତନ ଭାବରେ ପ୍ରାଣଟା ତିଆରି ହେଲା। ଯଦି ସେମିତି ଧରିବା, ତାହେଲେ ଇଭଲ୍ୟୁସନଟା ଉଡ଼ିଯିବ। ଆମେ କହୁଛୁ ଗୋଟେ ତତ୍ତ୍ୱ ନିବର୍ତ୍ତିତ ହେଇକି ରହିଥିଲା, ବର୍ତ୍ତମାନ ବିବର୍ତ୍ତିତ ହଉଛି, ଇଏ ଗୋଟେ ତତ୍ତ୍ୱ। ହଁ, ଏଇ ତତ୍ତ୍ୱଟି କାୟମ ରହିବ ନାହିଁ ବା ଅନଲେସ୍ ଆମେ ଯଦି କହିବା ନାଇଁ ନାଇଁ ନାଇଁ, ପ୍ରାଣ ଗୁଡା ସବୁ ଶୂନ୍ୟରୁ ଆପେ କୁହୁକରୁ ଆସିଛି, ମେଜିକରୁ, ବା ଏମିତି କହିବା ଅନଆକାଉଣ୍ଟେବଲ ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ ନେଚର, ପ୍ରକୃତି ମଧ୍ୟରେ ସେଟା ଇଣ୍ଟ୍ରୋଡ୍ୟୁସ ହେଇଛି, ପ୍ରବିଷ୍ଟ ହେଇଛି, କିନ୍ତୁ ତାର କାରଣ ନାହିଁ, ଅନଆକାଉଣ୍ଟେବଲ, ବିନା କାରଣରେ ପ୍ରକୃତି ଭିତରେ ସେଟା ପ୍ରବିଷ୍ଟ ହେଇଛି। ଯଦି ସେ କଥା କହିବା ତାହେଲେ ହବନି, ତାହେଲେ ବିବର୍ତ୍ତନକୁ ମାନିବା କି ଦରକାର ନାହିଁ। ଆମେ ହୁଏତ ପ୍ରାଣର ଉନ୍ମେଷ ସମ୍ପର୍କରେ କେତେ କଥା କହିଦେଇ ପାରିବା। ତିନିଟା କଥା ହେଲା। If it is that, it must either be a creation out of nothing. ଯଦି ଆମେ କହିବା ଏଟା ଶୂନ୍ୟରୁ ନୂଆ କ୍ରିଏସନଟି ହେଇଛି ମେଜିକାଲି, ତାହେଲେ ଆମେ ଏଟା କହିବା ଯେ ଶୂନ୍ୟ ଭିତରୁ ଏହାର ସୃଷ୍ଟି ହେଲା, କ୍ରିଏସନ ଆଉଟ ଅଫ ନଥିଙ୍ଗ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଏମିତି ବି କହିପାରେ, ଶୂନ୍ୟରୁ ଆସିଲା ପ୍ରାଣଟି। Or a result of material operations. ଏଇଟାକୁ ଅନେକ ଲୋକ କହୁଛନ୍ତି, ହେଡୋନିଷ୍ଟ ମାନେ ଏମିତି କହୁଛନ୍ତି, ରେସନାଲ ଥିଙ୍କର ମାନେ ଯୋଉମାନେ ଦାବି କରୁଛନ୍ତି ଯେ ଆମେ ସବୁ ରେସନାଲ ଥିଙ୍କର, ତେଣୁ ସେ କହୁଛନ୍ତି ମେଟେରିଆଲ ଅପରେସନ ହେଲେ ଲାଇଫ ଆସିଯାଏ। ଯୋଉ ପଞ୍ଚମହାଭୂତ ଯୋଡୁଛି ବୋଲି କୁହାଯାଉଛି ବା ଏଲିମେଣ୍ଟ ମାନେ ଯୋଡୁଛନ୍ତି, ଯୌଗିକ ତିଆରି ହଉଛି, ସେ ଯୌଗିକ ଭିତରେ ପ୍ରାଣ ସତ୍ତାଟି ଆପେ ଆସିଯାଉଛି। ଯେତେବେଳେ ସବୁ ସିଷ୍ଟମ ତିଆରି ହେଇଯାଉଛି, ସେଟା ଆପେ ଆପେ ପ୍ରାଣଟା ଫଙ୍କସନ କରୁଛି, which is not accounted for by anything in the operations themselves. ତାହେଲେ ଜଡ଼ର ଯୋଉ କ୍ରିୟା ଗୁଡ଼ିକ ତାର ପରିଣାମ ରୂପରେ ପ୍ରାଣଟି ଆସୁଛି ବୋଲି ସେମାନେ କହୁଛନ୍ତି। ଆଉ ସେଇ ଯୋଉ କ୍ରିୟା ମେଟେରିଆଲ ଅପରେସନ୍ସ, ତାର କାରଣ ଖୋଜିକି ବାହାର କରାଯାଇ ପାରିବ ନାହିଁ। Not accounted for by anything in the operations themselves. କେବଳ ସେଇ ପ୍ରାଣର ଯୋଉ ଜଡ଼ର ପ୍ରକ୍ରିୟା ଗୁଡ଼ିକୁ ଛାଡ଼ିଦେଲେ ଆଉ ସେଠି ଜୀବନର କିଛି କାରଣ ନାହିଁ ବୋଲି ସେମାନେ କହୁଛନ୍ତି। Or by any element in them which is of a kindred nature. ଏଗୁଡ଼ିକ ହେଇପାରେ ଯେ kindred nature କହିଲେ ସମଜାତୀୟ ଉପାଦାନ, ସେଗୁଡ଼ିକ ମଧ୍ୟରେ ଗୋଟେ ସମଜାତୀୟ ଉପାଦାନରେ ଉପସ୍ଥିତି ରହିଛି ଆଉ ସେଥି ପ୍ରାଣ ସେଇଠୁ ଆସିଛି। ଗୋଟେ ପ୍ରାଣ ତତ୍ତ୍ୱ ସତେ ଯେପରି ତା ଭିତରେ ଗୋଟେ କିଣ୍ଡର୍ଡ ଏଲିମେଣ୍ଟ ହେଇକି ରହିଛି। ଆଉ ଯଦି ଆମେ ବୁଝିବା କନସିଭେବଲି, ବୋଧଗମ୍ୟ ଏଇଟା ଯେ it may be a descent from above, ହୁଏତ ପ୍ରାଣଟି ଉର୍ଦ୍ଧ୍ୱରୁ ଅବତରଣ କରିଛି। ତାହେଲେ ଆପଣ ଗଣୁଥିବେ କାରଣ ଗୁଡ଼ିକ ପ୍ରାଣର। କିଏ କହିଲେ ଏଇଟା ବିବର୍ତ୍ତନରୁ ଘଟିଲା, କିଏ କହିଲେ ଏଇଟା ଶୂନ୍ୟରୁ କୁହୁକ ଜରିଆରେ ଘଟିଲା, କିଏ କହିଲେ ଯେ ଏଗୁଡ଼ିକ ବିନା କାରଣରେ ପ୍ରକୃତି ଭିତରେ ଇଣ୍ଟ୍ରୋଡ୍ୟୁସ ହେଇଗଲା, କିଏ କହିଲେ ଯେ ଏଟା କ୍ରିଏସନ ଆଉଟ ଅଫ ନଥିଙ୍ଗ, କିଏ କହିଲେ ଯେ result of material operations is not accounted, ପୁଣି କିଏ କହିଲେ ଯେ ଏଇ ପ୍ରାଣଟା ଗୋଟେ element in them which is of a kindred nature, ଗୋଟେ ସମଜାତୀୟ ପ୍ରକୃତିର ଗୋଟେ ହଁ ଇଏ ଗୋଟେ ଲୀଳା। ବା କେହି କହୁଛନ୍ତି it may be descent from above. ତାହେଲେ ଯଦି ମେଜିକାଲି ଆସିଛି ଶୂନ୍ୟରୁ, ଆଉଟ ଅଫ ନଥିଙ୍ଗ ତିଆରି ହେଇଛି, ତାହେଲେ ନିଶ୍ଚିତ ଭାବରେ ଏଟା ଡିସେଣ୍ଟ ହେଇଛି, ଅବତରଣ ହେଇଛି। ବୁଝିବ ସେଇ ବାଟରେ କୋଉଠୁ ଆସିଛି ନା from some supra physical plane above the material universe. ଜଡ଼ ବିଶ୍ୱର ଉର୍ଦ୍ଧ୍ୱରେ ଗୋଟେ ଅତି ଭୌତିକ ରାଜ୍ୟରୁ, ଅତି ଭୌତିକ ଭୂମିରୁ ଏ ପ୍ରାଣ ଆସିଛି। ତାପରେ ପ୍ରଭୁ କହୁଛନ୍ତି the two first suppositions can be dismissed as arbitrary conceptions. ଏହାର କିଛି ଯୁକ୍ତି ନାହିଁ, କାରଣ ଆମକୁ ଆଲୋଚନାଟି କୁହାଯାଇଥିଲା ଇଏ ଲଜିକାଲ ନେସେସିଟି ଦୃଷ୍ଟିରୁ ନବା। ତାହେଲେ ଲଜିକ କେବେ କହିବ କି ଯେ ଏଇ ଶୂନ୍ୟରୁ ସବୁ ତିଆରି ହେଲା ବୋଲି, କିଛି ବିନା କାରଣରେ ଇଏ ଆସିଗଲା? ତେଣୁ ଆମେ ପ୍ରଥମ ଦୁଇଟି ଯୋଉ ଅନୁମାନ, ତାକୁ ଗୋଟେ ଆର୍ବିଟ୍ରାରୀ କନସେପସନ କହିବା, ଯୁକ୍ତିହୀନ କଳ୍ପନା, ଆଉ ତାକୁ ଡିସମିସ୍ କରିଦେବା, କାଟିଦେବା। ଆମେ ରହିବା ଲାଷ୍ଟ ଏକ୍ସପ୍ଲାନେସନ ପାଖରେ। ଲାଷ୍ଟ ଏକ୍ସପ୍ଲାନେସନରେ କୁହାଯାଉଛି, ଶେଷ ଯୋଉ କଥାଟି, ତୃତୀୟ ଅନୁମାନ କଣ ଥିଲା ଯେ ପ୍ରାଣଟି ହୁଏତ ଗୋଟେ ଅତି ଭୌତିକ ରାଜ୍ୟରୁ, ଜଡ଼ ବିଶ୍ୱର ଉର୍ଦ୍ଧ୍ୱରେ ରହିଥିବା ଏକ ଅତି ଭୌତିକ ଭୂମିରୁ ହୁଏତ ଏଇ ପ୍ରାଣଟି ଆସିଛି ଏବଂ ଏଇଟା ପସିବଲ, ଏଇଟା ସମ୍ଭବ ହେଇପାରେ। It is quite conceivable, ଏଇଟା ବି ବୁଝା ପଡୁଛି, ଧାରଣା ଯୋଗ୍ୟ। In the occult view of things, ଯଦି ଆମେ ଗୁହ୍ୟ ବିଦ୍ୟା ବା ଗୁପ୍ତ ବିଦ୍ୟାର ଆଲୋକରେ ବା ତା ଧାରଣା ଭିତରେ ଦେଖିବା, ଟ୍ରୁ that, ଏକଥା ସତ୍ୟ ଯେ ଗୋଟେ pressure from the some plane of life, ପ୍ରାଣର କୌଣସି ଏକ ଭୂମିରୁ ଗୋଟେ ଚାପ ଆସିଲା। ଏଇ ପ୍ରାଣର ଭୂମିଟି ରହିଛି କୋଉଠି ନା ଏବଭ ଦି ମେଟେରିଆଲ ୟୁନିଭର୍ସ, ଜଡ଼ ବିଶ୍ୱର ଉର୍ଦ୍ଧ୍ୱରେ ରହିଛି, has assisted the emergence of life here. ସେଇଟା ପ୍ରାଣକୁ ଏଠି ସମ୍ଭବ କରିବାରେ ସାହାଯ୍ୟ କରିଛି, ପ୍ରାଣକୁ ସମ୍ଭବ କରିବାରେ ସାହାଯ୍ୟ କରିଛି। ଏବଂ ସେଇ ଚାପ ଜରିଆରେ ଏଠି ଜୀବନର ଉନ୍ମେଷ ହେଇଛି। ପ୍ରେସର। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ। ଆମେ ଆଜିର ଅଧ୍ୟୟନ ମଧ୍ୟକୁ ଯିବା। But this doesn't exclude the origin of life from matter itself as a primary and necessary movement. ଆମେ ବହୁତ ଗୁଡ଼ିଏ କାରଣକୁ ଅନୁଧ୍ୟାନ କଲେ। ଆପଣଙ୍କୁ ଲାଗୁଥିବ ଯେ କୋଉ କାରଣଟା ତାହେଲେ ସତ୍ୟ। ଆମେ ଶେଷ କାରଣ ପାଖରେ ଯଦି ଅଟକିବା, ତାହେଲେ ପ୍ରଥମ କାରଣଟି ସତ୍ୟ ନୁହେଁ ବୋଲି ଆମ ପାଖରେ ଧାରଣା ହଉଥିବ। ପ୍ରଥମ କଣ ଥିଲା ନା ଜଡ଼ ମଧ୍ୟରେ ପ୍ରାଣତତ୍ତ୍ୱ ଇନଭଲ୍ୟୁସନ ପ୍ରକ୍ରିୟାରେ ରହିଛି, ନିବୃତ୍ତ ହେଇକି ବା ନିବର୍ତ୍ତିତ ହେଇକି, ସେଇଠୁ ସେଟା ପୁଣି ଗୋଟେ ଆସୁଛି ଇଭଲ୍ୟୁସନ ପ୍ରକ୍ରିୟାରେ ଜଡ଼ ଭିତରୁ। ତାହେଲେ ଆମେ କହିବା ଆମର ଯୋଉ ସର୍ବପ୍ରଥମ ପ୍ରାଇମେରୀ ଆଉ ନେସେସରୀ ମୁଭମେଣ୍ଟ, ଅପରିହାର୍ଯ୍ୟ ଗତିସ୍ପନ୍ଦନ ରୂପରେ, ନେସେସରୀ ମୁଭମେଣ୍ଟ ରୂପରେ ଜଡ଼ରୁ ପ୍ରାଣର ଯୋଉ ଉତ୍ପତ୍ତି, ଅରିଜିନ ଅଫ ଲାଇଫ ହୋଇଛି, ସେଇଟା ଆଦୌ ଏକ୍ସକ୍ଲୁଡ ହଉନାହିଁ, ଖଣ୍ଡିତ ହଉନାହିଁ। But this doesn't exclude the origin of life from matter itself as a primary and necessary movement. Primary ମାନେ ପ୍ରଥମ, ପ୍ରାଥମିକ, ନେସେସରୀ କହିଲେ ଆବଶ୍ୟକୀୟ, ଅପରିହାର୍ଯ୍ୟ, ଗତିସ୍ପନ୍ଦନ ରୂପରେ ଜଡ଼ରୁ ଅରିଜିନ ଅଫ ଲାଇଫ, ପ୍ରାଣର ଉତ୍ପତ୍ତି ହୋଇଛି। ଆମେ ଏଇ ମତଟାକୁ ଏଠି ଏକ୍ସକ୍ଲୁଡ କରୁନାହୁଁ, ଖଣ୍ଡିତ କରିନୁ, ତାକୁ ବାଦ ଦେଇନୁ। For the existence of a life world, ଯେତେବେଳେ କୁହାଯିବ ପ୍ରାଣ ଲୋକରୁ ପ୍ରାଣ ଆସିଛି, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରାଣ ଲୋକକୁ ବା ପ୍ରାଣ ଜଗତଟାକୁ ସ୍ୱୀକାର କରୁଛୁ, ପ୍ରାଣ ଜଗତର ଉପସ୍ଥିତିଟିକୁ ସ୍ୱୀକାର କରୁଛୁ। ଦେଖନ୍ତୁ, ଲାଷ୍ଟ ମତର ଲଜିକଟାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ତିନୋଟି କାରଣ ଆଣିଲେ, ତା ଭିତରୁ ଦୁଇଟି କାରଣକୁ ରିଜେକ୍ଟ କରିଦେଲେ, ଡିସମିସ୍ କରିଦେଲେ। ତୃତୀୟ କାରଣଟି ରହିଛି ଯେ ଉର୍ଦ୍ଧ୍ୱସ୍ଥ ପ୍ରାଣଲୋକରୁ, ସୁପ୍ରାଫିଜିକାଲ ପ୍ଲେନରୁ ପ୍ରାଣ ଅବତରଣ କରିଛି। ଓକେ, ତାହେଲେ ଗୋଟେ ପ୍ରାଣ ଜଗତ ବୋଲି କୋଉଠି ଗୋଟେ କଣ ଅଛି, ପ୍ରାଣଭୂମି ବୋଲି ଗୋଟେ କୋଉଠି କଣ ଅଛି, life plane above the material, ଏଇ ଜଡ଼ର ଉର୍ଦ୍ଧ୍ୱରେ, doesn't of itself lead to emergence of life. ଏଇ ପ୍ରାଣଲୋକ ନିଶ୍ଚିତ ଭାବରେ ଜଡ଼ ମଧ୍ୟରେ ଦେଖିବା, ସେ କହୁଛନ୍ତି ଏଇ ଯୋଉ ପ୍ରାଣଲୋକ ସେ ରହିଛି କୋଉଠି ନା ଉର୍ଦ୍ଧ୍ୱ ଦେଶରେ ରହିଛି, ଲାଇଫ ୱାର୍ଲଡ ଆଉ ଲାଇଫ ପ୍ଲେନ, ପ୍ରାଣଭୂମି। କିନ୍ତୁ ଏକଥା ସତ୍ୟ ଯେ ତାର ଯୋଉ ଡିସେଣ୍ଟ ଅଫ ବିଙ୍ଗ, ଯୋଉ ଅବତରଣ ଘଟୁଛି ନିମ୍ନଭୂମିକୁ, ତେବେ ବି ଏଠି emergence of life in matter ସମ୍ଭବ ହୁଅନ୍ତା ନାହିଁ। ସେ କଥାଟି କହୁଛନ୍ତି। ତାମାନେ କଣ କହିଲେ, ଏକୁ ଭଲ ଭାବରେ ବୁଝିବା, ଟିକେ ଜଟିଳ ମାନେ ପ୍ରକାରେ ଲେଖାଯାଇଛି ଯେ ପ୍ରାଣ ଲୋକରୁ ଆସିବ ଯେ ଆସିକି ଏଠି ସଷ୍ଟେନ କେମିତି କରିବ ପ୍ରାଣଟି, ସେ ତ ଆଉ ଶୂନ୍ୟରେ ଘୁରି ବୁଲିବନି। ତ ପ୍ରାଣଟି ଯଦି ବି ଅତି ଭୌତିକ ରାଜ୍ୟରୁ ଆସିବ, କିନ୍ତୁ ସେ ଭୌତିକ ମଧ୍ୟରେ ଅବତରଣ କରିବ। କଥାଟିକୁ ବୁଝନ୍ତୁ, ତାପରେ ଆମେ ଆଗକୁ ଯାଇପାରିବା। ଯଦି ବି ଅତି ଭୌତିକ ରାଜ୍ୟରୁ, ପ୍ରାଣଲୋକରୁ ବା ପ୍ରାଣ ଜଗତରୁ ପ୍ରାଣଟି ଅବତରଣ କରିବ, ଉର୍ଦ୍ଧ୍ୱରୁ ଆସିବ, କିନ୍ତୁ ସେଟା ପ୍ରବିଷ୍ଟ କୋଉଠି ହବ, ପ୍ରବେଶ କୋଉଠି କରିବ? ଜଡ଼ ମଧ୍ୟରେ ପ୍ରବେଶ କରିବ। କାରଣ ବିନା ଜଡ଼ରେ ତାର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ସେଇ କଥାଟିକୁ ଏବେ ଆମେ ବୁଝିପାରିବା। But this doesn't exclude the origin of life from matter. ପ୍ରାଣ ଲୋକରୁ ଯଦି ବି ଅବତରଣ କରିଥିବ, ତାର ଅର୍ଥ ନୁହେଁ ଯେ ଜୀବନର ଉନ୍ମେଷଟି ଜଡ଼ ଭିତରୁ ହେଇନାହିଁ। ଆମେ ଏଟାକୁ ଏକ୍ସକ୍ଲୁଡ କରୁନୁ। କାହିଁ କରୁନୁ? Itself as a primary necessary moment. କାରଣ ପ୍ରାଣର ଯୋଉ ପରିସ୍ପନ୍ଦନ, ପ୍ରାଣର ଯୋଉ ମୁଭମେଣ୍ଟ, ତାର ଯୋଉ ଗତିବିଧି, ଏ ସବୁ କିଛି ଅତି ଆବଶ୍ୟକୀୟ ଭାବରେ ଏବଂ ଅତି ଅପରିହାର୍ଯ୍ୟ ଭାବରେ ପ୍ରାଥମିକ ସ୍ତରରେ ସବୁ ଜଡ଼ ଭିତରେ ସଂଗଠିତ ହଉଛି। For the existence of a life world or a life span, life plane above the material, ଜଡ଼ର ଉର୍ଦ୍ଧ୍ୱରେ ରହିଥିବା ପ୍ରାଣ ଜଗତ ଓ ପ୍ରାଣଭୂମି, doesn't of itself lead to emergence of life. ସେଇଠି ଜୀବନର ଉନ୍ମେଷ ବା ଜୀବନର ଉଦ୍ଗମ ହବ ନାହିଁ। ତ ସେଇଠି ତ ହେଇଯାଇଥାନ୍ତା ପ୍ରାଣ ଲୋକରେ, ସେମାନେ ଏଇ ଜଡ଼ ଜଗତଟା କାହିଁକି ଆସିଲେ? ତେଣୁ led to the emergence of life in matter, କେବଳ ଜଡ଼ ମଧ୍ୟରେ ସେଇଟା ସମ୍ଭବ, unless that life plane exist as a formative stage. Formative stage କହିଲେ ଆମେ ବୁଝିବା ଯେ ରୂପାୟନର ଭୂମି ଓ ବା ଅବସ୍ଥା, ଗୋଟେ ସୃଷ୍ଟିକ୍ଷମ ଅବସ୍ଥା, ଜଡ଼ ମଧ୍ୟରେ ସୃଷ୍ଟିକ୍ଷମ ଅବସ୍ଥା। Formative stage in a descent of being through several grades. ଏଇ ଯୋଉ ସତ୍ତା ଗୁଡ଼ିକ ଅବତରଣ କରିବେ, ସେମାନେ ଭିନ୍ନ ଗ୍ରେଡ୍ସ, ପର୍ଯ୍ୟାୟ, or a powers of itself into the in conscience with the result of an evolution of itself with all these powers in matter for a later evolution and emergence. ଏଇ ଅବତରଣ କ୍ରିୟାଟିକୁ ପ୍ରଭୁ ଅସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ଯଦି ବି ଅବତରଣ କରିଥିବ, descent of being through several grades, ଏ ତ ମାନେ ଏମିତି ନାହିଁ ଯେ ଆଜି ଓହ୍ଲେଇ ପଡିଲା, ସେ ବିଭିନ୍ନ ପର୍ଯ୍ୟାୟ ଦେଇକି ଯାଇଛି, ଗ୍ରେଡ୍ସ ଦେଇକି।
ଅର୍ ପାୱାର୍ସ, ଭିନ୍ନ ଶକ୍ତି ଗୁଡ଼ିକ ଦେଇକି ଯାଇଛି। ଯାଇକି କୋଉଠିକି ରହିଛି ନା ଇନକନସାଇନ୍ସ ହେଇକି ହୁଏତ ସାଇତା ହେଇକି ରହିଛି, ନିଶ୍ଚେତନା ହେଇକି, with the result of an evolution itself. ଏଇଠି ଘଟିଲା ନିବର୍ତ୍ତନ। ନିବର୍ତ୍ତନ ହେଲା, ଯିଏ ଅବତରଣ କରିଛନ୍ତି ସେ ଅଲ୍ ଅଫ୍ ଏ ସଡନ ପ୍ରକାଶିତ ହେଇଯାଇନାହାନ୍ତି। ସେ ଇନକନସାଇନ୍ସ ମଧ୍ୟକୁ ଓହ୍ଲେଇଛନ୍ତି, ଜଡ଼ ମଧ୍ୟକୁ, ନିଶ୍ଚେତନା ମଧ୍ୟକୁ। ଇନଭଲ୍ୟୁସନ ସମ୍ଭବ ହେଇଛି of itself with all these powers in matter for a later evolution and emergence. ତା ଭିତରେ, ଜଡ଼ ଭିତରେ ଗୋଟେ ଶକ୍ତିକୁ ନିର୍ମାଣ କରାଯାଇଛି। ଯେତେବେଳେ ଇନଭଲ୍ୟୁସନ ହେଇଗଲା, ଜଡ଼ ବର୍ତ୍ତମାନ କହିବାକୁ ଗଲେ ପୁରାପୁରି ପୋଟେନ୍ସି, ଗୋଟେ ପ୍ରେଗନେନ୍ସି ଭିତରକୁ ଆସିଗଲା। ଅର୍ଥାତ୍ ପ୍ରେଗନେନ୍ସି କହିଲେ ସମ୍ଭାବନା ଭିତରକୁ ଆସିଗଲା। କଣ ସେ ସମ୍ଭାବନା ନା ସିଏ ପ୍ରାଣକୁ ଉନ୍ମେଷିତ କରିପାରିବ, ପ୍ରାଣକୁ ସେ ବିକଶିତ କରେଇ ପାରିବ, ପ୍ରାଣକୁ ସିଏ ବିବର୍ତ୍ତନ ପଥରେ ନେଇପାରିବ। କାରଣ ଉର୍ଦ୍ଧ୍ୱ ଲୋକରୁ ଯେତେବେଳେ ପ୍ରାଣଟି ବି ଅବତରଣ କଲେ, ପ୍ରାଣ ଲୋକରୁ ସିଏ ଆସିକି ଜଡ଼ ମଧ୍ୟରେ ନିବର୍ତ୍ତିତ ହେଇକି ରହିଲେ, ତାପରେ ବିବର୍ତ୍ତନଟି ସମ୍ଭବ। ତାହେଲେ ପ୍ରଭୁଙ୍କର ଯୋଉ ପ୍ରଥମ ମତ ଆଉ ଆମର ଅଧିକାଂଶ ଧାରଣା ଯେ ପ୍ରାଣ ଲୋକରୁ ପ୍ରାଣ ଆସିଛି, ସେ ଦୁଇଟା ଯାକର ଗୋଟେ ମିଳନ କରାଯାଉଛି। ସେଟା ଗୋଟିଏ ତତ୍ତ୍ୱ। ଆପଣ ବୁଝିପାରୁଥିବେ ସେଟା ଗୋଟିଏ ତତ୍ତ୍ୱ। ଆମେ ଏକଥା ପଢିଲେ ଯେ ଏଇ ଯୋଉ ଲାଇଫ ପ୍ଲେନ ସେଟା ରହିଛି କେମିତି, exist as a formative stage, ଜଡ଼ ମଧ୍ୟରେ ସୃଷ୍ଟିକ୍ଷମ ଅବସ୍ଥାରେ ରହିଛି, ତେବେ ତ ଏଟା ସମ୍ଭବ ହଉଛି। ସୃଷ୍ଟି କ୍ଷମତା ଦେଖନ୍ତୁ, ଆପଣ ଗୋଟେ ମାଛ ଚାଷ କରିବେ, ଆଉ ସେଟା ମାଛ ଚାଷଟା କଣ ଭୂଇଁରେ ହବ? ମାଟିରେ ତ ହବନି ନା, କି ଆକାଶରେ ତ ହବନି ନା, ପାଣିରେ ହବ। ତେଣୁ ପ୍ରାଣ ଯଦି ନିବର୍ତ୍ତିତ ହବ ବି ବା ପ୍ରାଣ ଯଦି ବିବର୍ତ୍ତିତ ହବ ବି, ସେ ପ୍ରାଣ ଲୋକର ଗୋଟେ ସୃଷ୍ଟିକ୍ଷମ ଅବସ୍ଥାରେ ହବ, ଫର୍ମେଟିଭ ଷ୍ଟେଜରେ। ଦେଖନ୍ତୁ ସୃଷ୍ଟି ପ୍ରକ୍ରିୟାଟି କେତେ କ୍ଲୋଜର। ଗୋଟେ ହାତୀ ପାଖରୁ କେବେ ମଣିଷ ଜନ୍ମ ହବନି, ଗୋଟେ ମଣିଷ ପାଖରୁ କେବେ ହାତୀ ଜନ୍ମ ହବନି, ଗୋଟେ ଗଛ କେବେ ମଣିଷର ମା ହବନି। ଏ ସବୁ ଗୁଡିକ ଗୋଟେ ସୃଷ୍ଟିକ୍ଷମ ଅବସ୍ଥା, ଫର୍ମେଟିଭ ଷ୍ଟେଜରେ ସବୁ କଥା ନିର୍ଦ୍ଦିଷ୍ଟ ହେଇକି ରହିଛି। ଜୀବନ କୋଉଠି ଉନ୍ମୋଚିତ ହବ? ତେଣୁ ଉର୍ଦ୍ଧ୍ୱ ଦେଶରେ ଯୋଉ ପ୍ରାଣମୟ ଜଗତ ବା ପ୍ରାଣଭୂମି, ଲାଇଫ ୱାର୍ଲଡ ଆଉ ଲାଇଫ ପ୍ଲେନ ରହିଛି, ଏବଂ ତାର ଯୋଉ ପ୍ରଭାବଟା ସେଇ ଉର୍ଦ୍ଧ୍ୱ ଦେଶରୁ ନିମ୍ନକୁ ଅବତରଣ କଲେ, ଅବତରଣ ତ କଲେ, କିନ୍ତୁ ଜଡ଼ ମଧ୍ୟରେ ପ୍ରାଣର ଉନ୍ମେଷ ସମ୍ଭବ ହୁଅନ୍ତା ନାହିଁ। କାରଣ ସେଠି ଚିତ୍ ସତ୍ତା ସେଭରାଲ ଗ୍ରେଡ୍ସ ଅର ପାୱାର୍ସ, ନାନା ସ୍ତର ଓ ନାନା ଶକ୍ତିର ମଧ୍ୟ ଦେଇ ଅବତରଣ କରିଛନ୍ତି। ପ୍ରାଣ ଶକ୍ତି ସହିତ ପୁଣି ଅନ୍ୟାନ୍ୟ ଶକ୍ତି ଗୁଡ଼ିକ ବି ନିଶ୍ଚେତନ ଜଡ଼ ଭିତରେ ଇନଭଲ୍ୟୁସନ ହେଇଯାଇଛନ୍ତି, ସମ୍ବୃତ ହେଇଯାଇଛନ୍ତି ବା ନିବର୍ତ୍ତିତ ହେଇକି ରହିଛନ୍ତି। କଣ ପାଇଁ ନା for a later evolution and emergence, ଗୋଟେ ପରବର୍ତ୍ତୀ ସମୟର ବିବର୍ତ୍ତନ ଓ ଉନ୍ମେଷ ପାଇଁ। କେମିତି ଆମେ ସବୁ ଜଣକୁ ପଚାରେ ବ୍ୟାଙ୍କରେ କାହିଁ ଟଙ୍କା ରଖୁଛ ନା ପରବର୍ତ୍ତୀ ସମୟରେ ଖର୍ଚ୍ଚ କରିବୁ, ପରବର୍ତ୍ତୀ ସମୟରେ। ସେଇଭଳି ଏଠି ପ୍ରାଣ ଲୋକରୁ ଜଡ଼ ଲୋକକୁ ଯେଉଁ ପ୍ରାଣ ତତ୍ତ୍ୱଟି ଆସିକି ରହିଛି ନିବର୍ତ୍ତିତ ହେଇକି, ସେ ପରବର୍ତ୍ତୀ ସମୟରେ ପ୍ରାଣର ବିବର୍ତ୍ତନ ଆଉ ତାର ପ୍ରକାଶରେ ସାହାଯ୍ୟ କରୁଛି।
ତେଣୁ କେହି ଯଦି ଭାବୁଥାଏ ଜଡ଼ ଭିନ୍ନ ପ୍ରାଣଟି ସମ୍ଭବ ହେଇଯାଉଛି, ତାହେଲେ ତାହା ଏକ ଭୁଲ ଅଟେ। ବିନା ଜଡ଼ରେ, ବିନା ଇନକନସାଇନ୍ସରେ ପ୍ରାଣର କିଛି ଗତି ନାହିଁ। ପ୍ରାଣ ନଥିଲେ ତ ମନ ବି ନାହିଁ। ତାହେଲେ ଆମେ ଗତକାଲି କହୁଥିଲେ inconscience is the mother, inconscience is the real parent. ନିଶ୍ଚେତନା ହିଁ ଜନନୀ, ନିଶ୍ଚେତନା ହିଁ ପ୍ରଥମ ଅବତାର, ନିଶ୍ଚେତନା ହିଁ ସବୁ ସମ୍ଭାବନାର ସ୍ଥିତି। କାରଣ ସେଇଠି ପ୍ରାଣ ନିବର୍ତ୍ତିତ ହେଇକି ରହିଛି। ଆମେ ଏକଥା ମଧ୍ୟ ଆଲୋଚନା କରିପାରିବା ଯେ whether signs of this submerged life are discoverable, unorganized yet, or rudimentary in material things, or there are no such signs because this involved life is in a full sleep is not a question of capital importance. ଏଠି ଜୀବନଟି ସବମର୍ଜଡ ହେଇକି ରହିଛି, ନିମଜ୍ଜିତ ହେଇକି ରହିଛି, ମଗ୍ନ ହେଇକି ରହିଛି ଜଡ଼ ଭିତରେ। ଏ ସାଇନଟା କଣ ଡିସ୍କଭରେବଲ କି? ଜୀବନର କିଛି ଲକ୍ଷଣକୁ ଆମେ ସେଠି ଡିସ୍କଭର କରିପାରୁଛୁ କି, ଜାଣିପାରୁଛୁ କି, ଖୋଜି ପାରୁଛୁ କି? ପାରୁନୁ। Whether signs of this submerged life are discoverable. ଏଇଠି କଣ ଜୀବନର ଲକ୍ଷଣଟି ଯାହା ନିମଜ୍ଜିତ ଜୀବନ, କାହା ଭିତରେ? ଜଡ଼ ଭିତରେ। ଜଡ଼ ଭିତରେ ଯେଉଁ ନିମଜ୍ଜିତ ଜୀବନ, ସେଇଟା କଣ କିଛି ଲକ୍ଷଣ ପ୍ରକାଶ ପାଉଛି କି? ପାଉ। ଏଇଟା ତଥାପି ଅନଅର୍ଗାନାଇଜଡ ୟେଟ୍, ଜୀବନ ସେଠି ସଂଗଠିତ ଅବସ୍ଥାରେ ନାହିଁ। ଅର ରୁଡିମେଣ୍ଟାରୀ, ଯଦି ଅସଂଗଠିତ ଏବଂ ସେଟା ପ୍ରାଥମିକ ଅବସ୍ଥାରେ ରହିଛି, ଏକଦମ initial stage, rudimentary in material things, ଜଡ଼ ବସ୍ତୁ ଗୁଡ଼ିକ ଭିତରେ। Or there are no such signs, ବା କିଛି ବି ଲକ୍ଷଣ ପ୍ରକାଶ ପାଉନାହିଁ। Because, କାରଣ ହେଲା this involved life, ଯୋଉଟା ସମୃଦ୍ଧ ଜୀବନ, ଯୋଉଟା ଇନଭଲ୍ୟୁସନ ଭିତରକୁ ଚାଲି ଯାଇଛି, ଯୋଉଟା ମଗ୍ନ ହେଇଯାଇଛି ଏ ଜୀବନ, is in a full sleep, ସେ ଶୋଇଛି ତା ଭିତରେ, ପ୍ରସୁପ୍ତ। Is not a question of capital importance. କିନ୍ତୁ ଆମେ ସେଇ ପ୍ରଶ୍ନଟାକୁ ବେଶୀ ଗୁରୁତ୍ୱର ସହିତ ପ୍ରଧାନତଃ ପଚାରିଛୁ। କ୍ୟାପିଟାଲ ଇମ୍ପୋର୍ଟାନ୍ସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସେଇଟା। ଯଦି ଜଡ଼ ଭିତରେ ଜୀବନ ଅଛି, କାହିଁକି ଲକ୍ଷଣ ପ୍ରକାଶ ହେଉନାହିଁ? ପ୍ରଭୁ କହୁଛନ୍ତି ସେଇଟା ଗୋଟେ କ୍ୟାପିଟାଲ ଇମ୍ପୋର୍ଟାନ୍ସ କଥା ନୁହେଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେଇଟା ନୁହେଁ, ସବୁଠାରୁ ମହତ୍ୱପୂର୍ଣ୍ଣ କଥା, ସବୁଠାରୁ ମୁଖ୍ୟ କଥା ସେଇଟା ନୁହେଁ। ଜୀବନ ଇନଭଲ୍ୟୁଟ ହେଇକି ରହିଛି, ବାସ୍ ସେଟା ହିଁ ମୁଖ୍ୟ କଥା। ଜୀବନର ଲକ୍ଷଣ ପ୍ରକାଶ ପାଉନାହିଁ, ସେଠି ଜୀବନ ପୂର୍ଣ୍ଣ ରୂପରେ ଶୋଇଛି, ବାସ୍ ତାହା ହିଁ ତ ଦରକାରୀ। ଆମେ ବୁଝୁ ଯେ ଜୀବନ ତା ଭିତରେ ଏକଦମ ଫୁଲ, ମାନେ ଗୋଟେ ସ୍ଲିପରେ ରହିଛି, ଏକଦମ ପୋଟେନ୍ସିଆଲ ହେଇକି ରହିଛି, ଏକଦମ ପ୍ରେଗନେଣ୍ଟ ହେଇକି ରହିଛି, ସେ କୌଣସି ମୁହୂର୍ତ୍ତରେ ଆତ୍ମପ୍ରକାଶ କରିପାରେ, ସେ ଫୁଲ ଲୋଡେଡ ହେଇକି ରହିଛି ଲାଇଫରେ, ଜୀବନରେ ପୂର୍ଣ୍ଣ ହେଇକି ରହିଛି, କିନ୍ତୁ କିଛି ଲକ୍ଷଣ ପ୍ରକାଶ ପାଉନି। ଯେମିତି ଗୋଟେ ମଞ୍ଜି, ତା ଭିତରେ ଗୋଟେ ବୃକ୍ଷ ଅଛି ବୋଲି ଗୋଟେ ପ୍ରାଣୀ ଜାଣିପାରିବ, ଗୋଟେ ମାଙ୍କଡ ଜାଣିପାରିବ? ଆପଣ ସିନା ଜାଣିନଉଛନ୍ତି, ବିଜ୍ଞାନ ପଢିଛନ୍ତି ବୋଲି, ଫେନୋମେନାଟାକୁ ବୁଝୁଛନ୍ତି ବୋଲି। ଗୋଟେ ଅଣ୍ଡା ଭିତରେ ଗୋଟେ ଚଢେଇ ଲୁଚିଛି ବୋଲି ଆମେ ଜାଣି ହଉଛି କିଛି?
ଗୋଟେ ଏଗ ଭିତରେ ଗୋଟେ ମାଛ ମଞ୍ଜି, ମାଛର ବିହନ ଭିତରେ ଗୋଟେ ମାଛ, ବଡ ମାଛଟେ ଲୁଚିଛି, 5 କେଜିଆ 10 କେଜିଆ ମାଛଟେ, ଜାଣି ହଉଛି? ଛୋଟ ମାଛର ମଞ୍ଜି ଯେଡ଼ିକି ବଡ ହେଇଥିବ, ଆଉ ଟିକେ ବଡ ହେଇଥିବ ବଡ ମାଛର ମଞ୍ଜି। କିନ୍ତୁ ମଣିଷ କେବେ କଳ୍ପନା କରୁଛି କି ଏଇ ଛୋଟିଆ ମଞ୍ଜିଟେ ଭିତରେ କେତେ ବଡ ଗୋଟେ ସମ୍ଭାବନାକୁ ସାଇତା ହେଇକି ରଖା ହେଇଛି? That is loaded, that is potential, that is pregnant, that is involved, that is involuted. ତାପରେ ପ୍ରଭୁ କହୁଛନ୍ତି the material energy that aggregates. ତାପରେ ଜଡ଼ ଶକ୍ତି ଗୁଡ଼ିକ ସେ କଣ କରେ ନା ସମଷ୍ଟି ରୂପରେ ଆସେ, that aggregates. ଏ ଜଡ଼ ବସ୍ତୁ କଣ କରୁଛି ନା ଏକତ୍ର କରୁଛି, ସବୁ କଥାକୁ ଏଗ୍ରିଗେଟ କରୁଛି। Forms and disaggregates, ସେଗୁଡ଼ିକୁ ରୂପାୟନ କରୁଛି, ଫର୍ମ ଦଉଛି, ତାକୁ ରୂପ ଦଉଛି, ଆକାର ପ୍ରକାର ଅଛି ତାର, ପୁଣି ତାକୁ ସବୁ ଡିସଏଗ୍ରିଗେଟ କରିଦଉଛି, ଯୋଉଗୁଡାକୁ ସବୁ ଯୋଡ଼ିଥିଲା, ଏକତ୍ର କରିଥିଲା, ତାକୁ ସବୁ ଭାଙ୍ଗି ଦଉଛି। Is the same power in another grade of itself. ଏଇଟା ସୋପାନର ଗୋଟେ ଶକ୍ତି, କାରଣ ଗ୍ରେଡ ର କଥା ଅଛି, ବିଭିନ୍ନ ଗ୍ରେଡରେ କଣ ଘଟୁଛି, ବିଭିନ୍ନ ସ୍କେଲରେ, ସୋପାନରେ ସେଇ ଶକ୍ତିଟି as that life energy, ଜୀବନୀ ଶକ୍ତି ରୂପରେ, which expresses, ବର୍ତ୍ତମାନ ପ୍ରକାଶିତ ହଉଛି। କେମିତି? Expresses itself in birth, growth and death. ଜନ୍ମ, ବୃଦ୍ଧି ଆଉ ମୃତ୍ୟୁ ରୂପେ ପ୍ରକାଶିତ ହଉଛି। ଆମେ ସେଇଠୁ କହୁଛୁ ଆରେ ଆରେ ଏବେ ପ୍ରାଣ ଆସିଗଲା, ଏବେ ତ ଜାଣି ହଉଛି, କାରଣ ସେ ଜନ୍ମ ହଉଛି, କୁଆ କୁଆ କରୁଛି, କି ଗୋଟେ ଗଛ ପତ୍ର ହେଇକି ବଢୁଛି, କିମ୍ବା ଗୋଟେ ପ୍ରାଣୀ ଛୋଟ ହେଇକି ଜନ୍ମ ହଉଛି, ତାର ଶୈଶବ ଦେଇକି ଆସୁଛି, ଏଇଟା ଜାଣି ହଉଛି। ତାପରେ ସେ ମେଚୁରିଟିକୁ ଯାଉଛି, ବଢୁଛି, ତାପରେ ସେ ଏଜକୁ ଯାଉଛି, ବାର୍ଦ୍ଧକ୍ୟ ମଧ୍ୟକୁ ଯାଉଛି, ତାପରେ ମୃତ୍ୟୁ ମଧ୍ୟକୁ ଯାଉଛି। ଆମେ ସେଇଗୁଡାକୁ ଫେନୋମିନା ଅଫ ଲାଇଫ ବୋଲି ଧରି ନେଇଛୁ। Which expresses itself in birth, growth and death, just as by its doing, just as by its doing of the works of the intelligence. ତାପରେ ବୁଦ୍ଧି ତାକୁ, ବୁଦ୍ଧିର ଗୋଟେ କାର୍ଯ୍ୟ ବି ହଉଛି ସେଠି। କେମିତି ସେ ବୁଦ୍ଧିର କାର୍ଯ୍ୟ ହଉଛି? Works of the intelligence in a somnambulist subconscious. Somnambulism ବିଷୟରେ ଆମେ ଅନେକ ସମୟରେ ଆଲୋଚନା କରନ୍ତି। ସୋମନାମ୍ବୁଲିଜିମ ହେଲା ଗୋଟେ ଅବଚେତନାର ସ୍ୱପ୍ନ ଭିତରେ ଚାଲିବାଟାକୁ ସ୍ୱପ୍ନାମ୍ବୁଲିଜିମ, ଆମେ ସୋମନାମ୍ବୁଲିଜିମ ବୋଲି କହୁଛୁ। ଆମେ କହିବା ଯେ ଅବଚେତନାର ସ୍ୱପ୍ନ ସଞ୍ଚରଣ, ସ୍ୱପ୍ନରେ ଯୋଉଟା ଚାଲୁଥାଏ, ସଞ୍ଚାରିତ ହଉଥାଏ। ଆପଣଙ୍କ ଗଛ, ଆପଣଙ୍କର ମଞ୍ଜିଟି ସେ ଗୋଟେ ସୋମନାମ୍ବୁଲିଜିମ ଭିତରେ ଅଛି, ସେ ଅବଚେତନରେ ଚାଲୁଛି, ଗତିଶୀଳ ଅଛି, ସେ କଥାଟି ସେ ଜାଣୁନାହିଁ। ପ୍ରଭୁଙ୍କର ଗୋଟେ ଗୋଟେ ଶବ୍ଦରେ ଆମକୁ ଅନେକ ସମୟ ଅଟକି ଯିବା। ତେଣୁ ସୋମନାବୁଲିଷ୍ଟ ସବକନସାଇନ୍ସ, ଅବଚେତନ ଭିତରେ ବୁଦ୍ଧିଟି ସେଇଠି କାର୍ଯ୍ୟ କରୁଛି। ଆପଣ କହିବେ ଯଦି ଜୀବନଟି ସେଇଠି ଅଛି, ତାହେଲେ ତ ମନ ବି ସେଇଠି ଅଛି, ସେଇଠି ବୁଦ୍ଧି ବି ଅଛି, ସେମାନେ ସବୁ କୋଉ ସ୍ତରରେ ଅଛନ୍ତି ନା ସେମାନେ ସେଇ ନିଦ୍ରା ଭିତରେ ଅଛନ୍ତି, ସବକନସାଇନ୍ସ ସୋମନାବୁଲିଷ୍ଟ ଷ୍ଟେଟରେ ରହିଛନ୍ତି। Betrays itself as the same power that in yet another grade attains the status of mind. Its very character shows that it contains in itself. ଏହାର ଯୋଉ କ୍ୟାରେକ୍ଟର, ଏହାର ଯୋଉ ସ୍ୱଭାବ ଏଇ କଥା କହୁଛି ଯେ ସେଗୁଡ଼ିକ ସବୁ ତା ଭିତରେ କଣ୍ଟେଣ୍ଟ ହେଇକି ଥିଲା, ମନ ବି ସେଇଠି ଥିଲା। ଯେମିତି ବୁଦ୍ଧିଟି ସୋମନାବୁଲିଷ୍ଟ ସବକନସାଇନ୍ସ ଭିତରେ ରହିଛି। Though not yet in their characteristic organization, ତାର ବୈଶିଷ୍ଟ୍ୟପୂର୍ଣ୍ଣ ସଂଗଠନ ଭିତରେ ସେଟା ଦିଶୁନାହିଁ। ଯେଭଳି ମୁଁ ଏବେ ଆପଣଙ୍କୁ କହିଲି, ଅଣ୍ଡା କଣ ଉଡି ପାରୁଛି? ଯେତେବେଳେ ସେ ଏମର୍ଜେନ୍ସି ହେଇଯାଉଛି, ସେତେବେଳେ ସେ ଉଡି ଦଉଛି। ଗୋଟେ ମାଛର ମଞ୍ଜି କଣ ପହଁରିଯିବ ମାଛ ଭଳି, କି ମାଛ ଭଳି ନିଶ୍ୱାସ ନବନି? ତାର କ୍ୟାରେକ୍ଟରିଷ୍ଟିକ ଅର୍ଗାନାଇଜେସନ ସେତେବେଳେ ସମ୍ଭବ ହେଇନାହିଁ। ଅର୍ ପ୍ରୋସେସ, କୌଣସି ପ୍ରକ୍ରିୟା ବି ଆସିନାହିଁ, ଜୀବନର ପ୍ରକ୍ରିୟା। ନା ସେ ଖାଇବ, ନା ସେ ହଜମ କରିବ, ନା ସେ ଶୋଇବ, ପ୍ରୋସେସ ଆସିନି। And yet undelivered powers of the mind and life. ମନ ଆଉ ପ୍ରାଣର ସେମାନେ ଅନଡେଲିଭର୍ଡ ପାୱାର ହେଇକି ରହିଛନ୍ତି। ଅନଡେଲିଭର୍ଡ ପାୱାର ଏବେ ବି ସୁଦ୍ଧା ସେଟା ଡେଲିଭର୍ଡ ହେଇନାହିଁ। ଆଚ୍ଛା, ବିଫୋର ଡେଲିଭରି ସେଟା କଣ ହେଇକି ଥିବ? ପୋଟେନ୍ସିଆଲ ହେଇକି ଥିବ, ପ୍ରେଗନେଣ୍ଟ ହେଇକି ରହିଥିବ, ସମ୍ଭାବନାମୟ। ଅଥଚ ସେଇ ସମ୍ଭାବନାଟି ଆପଣଙ୍କୁ ପ୍ରକାଶିତ ହେଇନାହିଁ, ଡେଲିଭର୍ଡ ହେଇନାହିଁ। ଏ ସେଇ ଅବସ୍ଥା। ଆମେ ମଝିରେ ଯୋଉ କଥାଟି କହିଲେ ଯେ ସେଟା କଣ ହେଇଥାଏ, ମନ ରୂପରେ ତ ଆସିଥାଏ, କିନ୍ତୁ ମନ ପ୍ରାଣ ରୂପରେ ସାଇତା ହେଇକି ସବୁ କିଛି ରହିଛି। Betrays itself as the same power that in yet another grade attains the status of mind. ସେଇ ସମାନ ଶକ୍ତିର ଭୂମିରେ, ଷ୍ଟାଟସ୍ ଅଫ ମାଇଣ୍ଡ, ମନ ରୂପେ ସେ ନିଜକୁ ଅବତୀର୍ଣ୍ଣ କରେ ଏବଂ ସେଇ ସମାନ ଶକ୍ତି ଭିନ୍ନ ଭିନ୍ନ ଭୂମିରେ, ଭିନ୍ନ ଭିନ୍ନ ବାଟରେ, ଭିନ୍ନ ଭିନ୍ନ ଗ୍ରେଡରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଏଇଭଳି ଗୋଟେ ଅର୍ଗାନାଇଜେସନ ଭିତରକୁ ସେ ଆସେ, ସଂଗଠନ ଭିତରକୁ। ଆମେ କେବେ ତାକୁ ପ୍ରାଣ କହୁଛୁ, କେବେ ତାକୁ ମନ କହୁଛୁ, କେବେ ତାକୁ ନିଶ୍ଚେତନା କହୁଛୁ, କେବେ ତାକୁ ଦେହ କହୁଛୁ। ଏଇଭଳି ଭାବରେ ସେଇ ସମାନ ଶକ୍ତିର ଗୋଟେ ଲୀଳା ଚାଲିଛି, ଯୋଉଟା ବୁଦ୍ଧି ବି ସେଇଠି ପ୍ରସୁପ୍ତ ହେଇକି ରହିଛି, କେବେ ବୁଦ୍ଧି ସେଇଟା ପ୍ରକାଶିତ ହଉଛି। ଇଏ ହଉଛି ସମସ୍ତ ରହସ୍ୟର କଥା। ଆମର ଅଧ୍ୟୟନର ଯାତ୍ରା ଚାଲିବ। ଏଠି ଗୋଟେ ଟୀକା ରହିଛି ଏଇ ପାରାଗ୍ରାଫରେ, ଯାହାକୁ ଆମେ ନୋଟ ବୋଲି କହୁ। ସେ ନୋଟଟିକୁ ଆମେ ପୁଣି ଆସନ୍ତା ଥର ପଢିବା, ତେବେ ଆହୁରି ସ୍ପଷ୍ଟତା ଆସିବ। କିନ୍ତୁ ଯୋଉଗୁଡ଼ିକ ପ୍ରଭୁ ଆଜି ଆମକୁ ପ୍ରକାଶିତ କଲେ, ସେଗୁଡ଼ିକ ପାଇଁ ଆମ ମସ୍ତିଷ୍କରେ ପ୍ରକୃତରେ ବହୁତ ସ୍ପେସ୍ ହୁଏ ନାହିଁ, କାରଣ ଏଗୁଡ଼ିକ ସବୁ ଆମ ଚିନ୍ତା ଚେତନାର ଉର୍ଦ୍ଧ୍ୱରେ। ଆମ ଘରକରଣା କଥା ଏ ନୁହେଁ, ଆମ ରାଜନୀତିର କଥା ଏ ନୁହେଁ, ଆମ ସମାଜ ନୀତି କି ଆମ ଇତିହାସ ଭୂଗୋଳର କଥା ଏ ନୁହେଁ। ଇଏ ହଉଛି ପରମ ଶାସ୍ତ୍ର, ପରମ ବିଜ୍ଞାନ, ପରମ ବିଜ୍ଞାନର କଥା। ଆମେ ତ ସାମାନ୍ୟ ବିଜ୍ଞାନ ପାଖରେ ପହଞ୍ଚି ନାହାନ୍ତି, ଇଏ ତ ପରମ ବିଜ୍ଞାନ। ତେଣୁ ଯାହା ହଉ, ମାଙ୍କର କୃପା ଥିଲା ବୋଲି ଆମେ ପରମ ବିଜ୍ଞାନ ନିକଟରେ ପହଞ୍ଚିଛନ୍ତି। ତେଣୁ ଆପଣ ଭାବିବେ ନାହିଁ ଯେ ଏକାଥରେ ଆମେ ତାକୁ ବୁଝିଦବା। ମାଙ୍କର କୃପା ହେଲେ ସେ କଥା ବୁଝା ପଡିବ। ସେ ନିଜେ ଆସିକି ରିଭିଲ କରିଦେବେ, ଦେଖେଇଦେବେ ଆପଣଙ୍କୁ, ପୁରା ଏକ୍ସପେରିମେଣ୍ଟ କରିଦେବେ। ଆଉ ସେମିତି ସମ୍ଭବ। ସେଭଳି ଅନୁଭୂତି ଯୋଉମାନଙ୍କର ସବୁ ହେଇଛି, ସେ ସବୁ ଅନୁଭୂତି ଗୁଡ଼ିକ ଆପଣ ନିଜେ ବି ଚାହିଁଲେ ନିଜେ ତାକୁ ଏଡ୍ କରିପାରିବେ। ଆଉ ପ୍ରାଣର ସମ୍ଭାବନା ସମ୍ପର୍କରେ ଆମେ କେତେ କଥା ପଢିଲେ, ସେ କଥା ଆଉ ଥରେ ବି ରିପିଟ ହେବ, ଆଉ ଥରେ ବି ଆମେ ତାକୁ ଚିନ୍ତା କରିପାରିବା, ଯଦି ଆପଣ ସେଇ ସମ୍ପର୍କରେ ମନନଶୀଳ ହେଇ ରହନ୍ତି। ଏଇଟା ଗୋଟେ ଧ୍ୟାନର କଥା, ଧ୍ୟାନର ବସ୍ତୁ ଭଳି ରହିଛି। ଆପଣ ସେ ବିଷୟରେ ପଢିବେ, ତାକୁ ଚିନ୍ତା କରିବେ, ତେବେ ତ ଆମେ ଆଗକୁ ଯାଇପାରିବା। ଆମ ହାତରେ ଆଉ ଗୋଟିଏ ସପ୍ତାହ ରହିଛି ସମ୍ପୂର୍ଣ୍ଣ ରୂପରେ। ଏଇ ସପ୍ତାହ ଭିତରେ ଆମେ ଯେତିକି ପଢିଛନ୍ତି ତାକୁ ଆଉ ଥରେ ଅଧ୍ୟୟନ କରିବା, ଆଉ ଥରେ ଚିନ୍ତା କରିବା, ଆଉ ଥରେ ଧ୍ୟାନସ୍ଥ ହେବା, ନୀରବ ରହିବା, ମାଙ୍କୁ ସାହାଯ୍ୟ ମାଗିବା, ଏସବୁ କଥା ସମ୍ଭବ ହେଇପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ। ଶୁଭ ସକାଳର ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।